ବଡ଼ଚଣା ଥାନା ଅଧୀନସ୍ଥ ବନ୍ଧା ପଦ୍ମଲାଭପୁରଠାରେ 3 ତାରିଖ ରାତିରେ ଘଟିଯାଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତ ଚେଣେକା ଚାତର ଓରଫ ଚେହେଙ୍ଗା ଭାଉଜ ସୁରୁ ଆଉ ଚାତରଙ୍କୁ ବେକରେ ଲୁଗା ଗୁଡ଼େଇ ନିର୍ମମ ଭାବେ ହତ୍ୟା କରିଥିଲା। କିଛିଦିନ ହେବ ଏକ ଘରୋଇ କୁକୁଡ଼ା ଫାର୍ମରେ ମଜୁରିଆ ଭାବେ କାର୍ଯ୍ୟରେ ନିୟୋଜିତ ଥିଲା ଚେହେଙ୍ଗା। ଚେହେଙ୍ଗା ଓ ତାର ଭାଉଜର ଚରିତ୍ରକୁ ନେଇ ସନ୍ଦେହ କରି ଆସୁଥିଲା। 3 ତାରିଖ ରାତିରେ ନିଜ ରାଗକୁ ସମ୍ଭାଳି ନପାରି ଭାଉଜକୁ ହତ୍ୟା କରିଥିଲା। ଆଉ ହତ୍ୟା ପରେ ନିଜ କାନ୍ଧରେ ବୋହି ଗେଙ୍ଗୁଟି ନଦୀ କଡ଼ରେ ମୃତଦେହକୁ ଫିଙ୍ଗି ଦେଇଥିଲା।
ଦଉନାହାନ୍ତି, আমাদের ଏମିତି ହଇରାଣ କରୁଛନ୍ତି। ପଳେଇ ଯାଇଛି ଭାଉଜ ଘରେ ରହୁଛି। ଭାଉଜ ଯାଇକି ସେ କଥା ସବୁ କହିଲେ। ସେ କହିଲା ତ ଆସନ୍ତୁ, ଏଥର ଆସିଲେ ତାଙ୍କ ପିଲାଙ୍କୁ ଭଲ କିନା ସାଇଜ କରିବେ। ଭାଉଜ ସେ କଥା କହିଲେ। ଏଇଥର ତ ସେମିତି ହେଲା। ଏଥର ହେଲା ବେଳକୁ ଏଭଳି ଘଟଣା ହେଲା।
ଭାଉଜ କାହିଁ ମାରିଲୁ?
ଏଇ ଝଗଡ଼ା ଏଇଠି ହେଇଗଲାଠୁ ସେ ରାଗ।
ଭାଉଜ ନେଲେ ତ ଲାଭ କ'ଣ?
ତେଣୁ ଆଜ୍ଞା, ମୁଣ୍ଡ ଆଉ କିଛି ମୋର କାମ କଲା। କ'ଣ କରିବି, ଇଆଡ଼େ ହେବି ନା ସିଆଡ଼େ ହେବି, ମୋ ମୁଣ୍ଡ ଆଉ କିଛି କାମ କଲାନି। ଆଉ ଇଆଡ଼ୁ ହାତ ପାଇଲା ସିଆଡ଼ୁ କାମ।
ତମର ଝଗଡ଼ା ହେଇଥିଲା ସ୍ତ୍ରୀ ସାଙ୍ଗରେ, କିନ୍ତୁ ମାରିଲ ଭାଉଜ କାହିଁ? ଭାଉଜ କ'ଣ ଏମିତି ଅପରାଧ କଲା କି?
କିଛି ଅପରାଧ କରିନାହାନ୍ତି, ରାଗ ଭିତରେ ହେଇଗଲା।
ଚଣ୍ଡିଖୋଲ ପୋଲିସ ଏକ ଟିମ୍ ଗଠନ କରି ହତ୍ୟାକାରୀକୁ ଗିରଫ କରିବା ସହ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରିଛି।
ଆକ୍ଚୁଆଲି ଗୋଟେ ଅଘଟଣାଟା ଘଟିଥିଲା। ତ ସକାଳ 4ଟାରେ, ମାନେ ସକାଳୁ ସକାଳୁ ଆମେ ଡେଡ଼୍ ବଡ଼ିଟେ ପାଇଲୁ। That is unknown ଥିଲା। ତ ଅନନୋନ୍ ଥିଲା ପରେ ଯାହା ସର୍କମଷ୍ଟାନ୍ସେସ୍ରୁ ବି ତାର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ୍ ହେଇପାରିଲାନି। ଶ୍ରୀ ବିନୀତ ଅଗ୍ରୱାଲ IPS, ଆମର SP Jajpur, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଟା ହେଡ଼େଡ଼ ବାଇ ଇନ୍ସପେକ୍ଟର ଶରତ କୁମାର, ଆମର IIC Badachana, ତାଙ୍କ ଦ୍ୱାରା। ଆଉ SI Abedin ବି ଆମର ଥିଲା ଚଣ୍ଡିଖୋଲ ଆଇବିର ଆଇ ଯେଉଁ ଆଉଟପୋଷ୍ଟର। ସେ ଦୁଇ ଜଣଙ୍କର ଯେତେବେଳେ ମିଳିତ ଗୋଟେ ଟିମ୍ ଦ୍ୱାରା ଆମେ ତାକୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ ପରେ ଆମେ ଆଇଡେଣ୍ଟିଫାଏ ହେଲା ପରେ ଆମେ ଜାଣିଲୁ ଯେ ଇଏ ତାର ଆକ୍ଚୁଆଲି ତାର ଦିଅର, ମାନେ ବ୍ରଦର ଇନ୍ ଲ, ସିଏ ଆକ୍ୟୁଜ୍ ଅଛି। ତ ସିଏ ବି ଆବସ୍କଣ୍ଡ କରିଯାଇଥିଲା। ତା ନାଁ ହେଉଛି ଆମର ଗୌରାଙ୍ଗ ବିଲି। ଯେଉଁଟା ଡିସିଜ୍ଡ ଯେଉଁ ଆଇଡେଣ୍ଟିଫାଏ ହେଲା ନା, ତା ନାଁ ହେଉଛି ସୋନୁ ଚାତର ବିଲି। ଆମେ ତାର ଆକ୍ୟୁଜ୍ର ଇନଭଲଭମେଣ୍ଟ ଜାଣିଲୁ। ତ ଏମିତି ଫ୍ୟାକ୍ଟ ଅଛି କି ସେ ଆକ୍ଚୁଆଲି ଏମାନେ ତିନି ଭାଇ, ଆର ହଜବେଣ୍ଡ ଏକ୍ସପାୟାର୍ଡ କରିଯାଇଛି। ତ ଇଏ ଥାର୍ଡ଼ ୱାଇଫ୍ ତାଙ୍କର, ତା ହଜବେଣ୍ଡର। ଆର ତିନିଟା ପିଲା ଅଛି। ଆଉ ଡେ ଅଫ୍ ଅକରାନ୍ସ ପୂର୍ବରୁ ସେ ଗୋଟେ ପିଲାକୁ ଛାଡ଼ିକି ଆଉ ଦୁଇ ଜଣଙ୍କୁ ଧରିକି ଇଏ ଆମର ଆକ୍ୟୁଜ୍ ତାକୁ ନେଇକି ଆସିଥିଲା ଏଇଠି ଆମର ଗୋଟେ କୁକୁଡ଼ା ଫାର୍ମରେ, ଯେଉଁଠି ସେ ରହୁଥିଲା। ତାର ନିଜ ସ୍ତ୍ରୀ, ଏ ଯେଉଁ ଆକ୍ୟୁଜ୍ର ବି ତିନିଟା ମ୍ୟାରେଜ୍ କରିଥିଲା, ତାର ନିଜ ସ୍ତ୍ରୀ ବି ତାକୁ, ଯିଏକି ଆଗରୁ ବି ଫର୍ଦର ମ୍ୟାରେଜ୍ କରିଥିଲା, ସିଏ ତାକୁ ଛାଡ଼ିକି ପଳେଇଥିଲା। ତ ଇଏ ତାକୁ ଆଣିଥିଲା ଭାଉଜକୁ ଯେ ମୁଁ ତାକୁ ବୁଝେଇ ସୁଝେଇ ଆମେ ଆଣିବା, ଟିକେ ବୁଝାବୁଝି କରିକି ତୁ ଆସେ, ଏଠି ରହ ଟିକେ, ମୁଁ ହଇରାଣ ହେଉଛି। ତ ତାପରେ ଭୋର ଭୋର ସେମାନେ ଉଠିକି ଆସିଥିଲେ, ଏଇ ଆମର ଜଷ୍ଟ ରୋଡ଼ ପାଖାପାଖି ଆସିଥିଲେ। ଭାଉଜକୁ ବି ବୁଝେଇକି ଆଣିଥିଲା ଯିବା ସ୍ତ୍ରୀକି ନେଇକି ଆସିବା ପାଇଁ। ତାପରେ ସେଇଠି ତାଙ୍କର ହଟ୍ ୱାର୍ଡ଼ ଏକ୍ସଚେଞ୍ଜ ହେଇଛି, ପାଟିତୁଣ୍ଡ ଜୋରସୋର ହେଇଛି। ସେମାନେ ବି ଟିକେ ହାଣ୍ଡିଆ ପିଇଥିଲେ, ଯାହା ମାନେ ପ୍ରାଇମା ଫାସିରୁ ଜଣାପଡ଼ୁଛି। ତାପରେ ସେ ତାକୁ ମାଡ଼ି ବସିକି ଏଇଠି ମାରିଦେଲା, ମାନେ ତା ବେକରେ ଯେଉଁ ଗୋଟେ ଲୁଗାଟା ପକାଇଥିଲା, ସେ ଲୁଗାରେ ତା ତଣ୍ଟିଟାକୁ ଧରିକି ମାରିଦେଲା। ମାରିଦେଲା ପରେ ସେ ବନ୍ଧ ପାଖରେ ନେଇକି ଗୋଟେ ଜାଗାରେ ତାକୁ ପକାଇ ଦେଇକି ସେଇଠୁ ଆବସ୍କଣ୍ଡ କରିଯାଇଥିଲା। ଆଉ ଗୋଟେ ଫ୍ୟାକ୍ଟ ବି ସେ କହୁଛି ଯେ ମୋ ସ୍ତ୍ରୀ ବି ମୋତେ ସନ୍ଦେହ କରୁଥିଲା, ମୋର ଇଏ ସହିତ, ମାନେ ଭାଉଜ ସହିତ ସନ୍ଦେହ ବି କରୁଥିଲା। ତ ସେଇ କନସର୍ନରେ ଯାହା ବି ଆମର ପ୍ରାଇମା ଫାସି ଆସୁଛି, ସେ ସଡ଼ନ୍ ପ୍ରୋଭୋକେସନ୍ ଆଉ ପ୍ରିଭିୟସ୍ରୁ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ, ଏଇସବୁ ଜିନିଷକୁ ନେଇକି ସେ ତାକୁ ମାରିଛି। ଆମେ ଆପ୍ରିହେନ୍ସନ୍ କରିଛୁ, ତାକୁ କୋର୍ଟ ପ୍ରଡକ୍ସନ୍ କରାଯିବ, ଯାହା ଫର୍ମାଲିଟିଜ୍ କରାଯିବ ଆଉ କୋର୍ଟରେ ତାକୁ ଫରୱାର୍ଡ଼ କରାଯିବ।
ବଡ଼ଚଣାର ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।